ରାଜଧାନୀ ଦିଲ୍ଲୀରେ ଇଣ୍ଡିଆ ଗେଟ୍ରେ ବନିବାକୁ ଯାଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭବ୍ୟ ପ୍ରତିମୂର୍ତ୍ତି। ନେତାଜୀ ଥିଲେ ଜଣେ ଓଡ଼ିଆ, ଆଉ ଜଣେ ଓଡ଼ିଆ ପୁଅ ପଥରର ଜୀବନ୍ତ ମୂର୍ତ୍ତି ନେତାଜୀଙ୍କର କରିବେ। ସେ ହେଉଛନ୍ତି Aditya Gadanayak, National Modern Art ଗ୍ୟାଲେରୀର ଡିଜି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଶୀତ ଅଦିତ୍ୟ ଗଡ଼ନାୟକ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଏଭଳି ଖବର ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ କରିଛି। ଆଜି ଏ ଖବର ଶୁଣିବା ପରେ ପ୍ରଥମେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଫୋନ୍ କଲି ଏବଂ ଆପଣ ମଧ୍ୟ ଆମକୁ କହିଲେ ଯେ ପ୍ରଧାନମନ୍ତ୍ରୀ ମଧ୍ୟ କନଫର୍ମ କରିସାରିଛନ୍ତି, ଆପଣ ନେତାଜୀଙ୍କର ପ୍ରତିମୂର୍ତ୍ତି ଗଢ଼ିବାକୁ ଯାଉଛନ୍ତି। କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଏ ଯେଉଁ ଖୁସି ବହୁତ ବଡ଼ କଥା ଯେ କି ପ୍ରଧାନମନ୍ତ୍ରୀ ନିଜେ ଚାହିଁଛନ୍ତି ଇଣ୍ଡିଆ ଗେଟ୍ରେ ଯେଉଁ କେନୋପିଟି ଖାଲି ଥିଲା ତା ଭିତରେ ନେତାଜୀଙ୍କୁ ଜାଗା ଦିଆଯିବ। ଆଉ ଏଇଟା ମାନେ ବହୁ ଦିନର ତପସ୍ୟା ଯେ ସେ ଲାଗୁଛି କି ତାଙ୍କୁ ଯେଉଁ ଆମେ ସମ୍ମାନ ଦେବା କଥା ଯାହା ଦେଇପାରିନଥିଲୁ, ପ୍ରଧାନମନ୍ତ୍ରୀ ଆଜି ତାଙ୍କୁ ଠିକ୍ ଜାଗାରେ ବସେଇଛନ୍ତି, ଠିକ୍ ଜାଗାରେ ସମ୍ମାନ ଯାହା ମିଳିବା କଥା। ଯେଉଁ ଏତେ ବଡ଼ ଲିଡର କଥା ଯେତେବେଳେ ଆମେ ଭାବନ୍ତି, ସ୍ପେଶାଲ ଓଡ଼ିଶା କଥା ଯେତେବେଳେ ଆମେ ଭାବୁଛେ, ଓଡ଼ିଶା ମାନେ ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ ଆମେ ଇମାଜିନ୍ କରିପାରୁନଥିଲୁ ସେସବୁ ଜିନିଷ। ଆଜି ତାଙ୍କୁ ଏତେ ବଡ଼ ସମ୍ମାନ ମିଳିଥିବାରୁ ମୁଁ ନିଜେ ସ୍କଲ୍ପଟର ହିସାବରେ ବହୁତ ଖୁସି। ଆକ୍ଚୁଆଲି ଆମେ ଏବେ ଛୋଟିଆ ଗୋଟେ ଡିଜାଇନଟେ ହିଁ ସିର୍ଫ କରିଛୁ, ଯେଉଁଟାକି କଲଚରାଲ ମିନିଷ୍ଟ୍ରି କରିଛି। ଆଉ ତାକୁ ଆମେ ଗ୍ରାନାଇଟ୍ରେ କରିବା ପାଇଁ ବହୁତ ଇଚ୍ଛା, ପ୍ରଧାନମନ୍ତ୍ରୀଜୀଙ୍କ ମଧ୍ୟ ଇଚ୍ଛା। କାରଣ ଗ୍ରାନାଇଟ୍ ମୁଁ ଭାବେ ଆମ ପ୍ଲାନେଟ୍ରେ ସବୁଠୁ ଓଲ୍ଡେଷ୍ଟ ଫ୍ୟାମିଲି ମେମ୍ବର ହେଉଛି ଗ୍ରାନାଇଟ୍ ପଥର, ବହୁତ ପୁରୁଣା ପଥର, ତା ପାଖରେ ସବୁ ଇତିହାସ ଅଛି। ସୁଭାଷ ବୋଷ ଯେ କ'ଣ କରିଥିଲେ ସେଇ ପଥର ଭିତରେ ସବୁ ଜିନିଷ ଅଛି। ତାକୁ ଯେତେବେଳେ ଆମେ ଟିକେ ସାଉଁଟିବା ସବୁ ଜିନିଷ ବାହାରି ଫୁଟିଲା ଭଳିଆ ଲାଗିବ, ଗୋଟେ ଜୀବନ୍ତ। ତେଣୁ ସେ ପଥର ଆମେ ସେଇଥି ଯୋଗୁଁ ସମସ୍ତଙ୍କର ଇଚ୍ଛା, ପ୍ରଧାନମନ୍ତ୍ରୀଜୀଙ୍କର ଇଚ୍ଛା, ଆମର କଲଚର ମିନିଷ୍ଟର ଇଚ୍ଛା, ଆଉ ଆମ ଆର୍ଟିଷ୍ଟ କମ୍ୟୁନିଟି ଆମେ ବି ଚର୍ଚ୍ଚା କରିଥିଲୁ ସେଥିରେ କେଉଁ ମିଡ଼ିୟମ୍ ହେବା ଦରକାର। ସମସ୍ତଙ୍କର ଇଚ୍ଛା କିଛି ଗ୍ରାନାଇଟ୍ ପଥର ହେବା ଦରକାର, କିନ୍ତୁ ସେଥିରେ ଏତେ ନିଖୁଣ ଚିତ୍ର କରିବା ଟିକେ କଷ୍ଟ ହୁଏ, ଟାଇମ୍ ଟେକିଂ। କିନ୍ତୁ ସମସ୍ତଙ୍କର ଇଚ୍ଛା ଆମେ ଯଦି ସମସ୍ତେ ମିଶିକିରି ତାକୁ ସେଇ ଆଜିକାଲି ଆମର ପାଖରେ ଟେକ୍ନୋଲୋଜି ଅଛି, ଆମେ ତାକୁ ୟୁଜ୍ କରିପାରିବା। ନିଜର ଯାହା କିଛି ଯେଉଁ ଏରିଆ ଦରକାର ହେବ ନିଜେ ତାକୁ କାର୍ଭିଂ କରିପାରିବା, ଯାହା ମେସିନ୍ ଦରକାର ହେବ ମେସିନ୍ ୟୁଜ୍ କରିପାରିବା। ସେଇ ହିସାବରେ ଚେଷ୍ଟା କଲେ ଆମେ ତାକୁ ଠିକ୍ ସମୟରେ ଆମେ ତାକୁ ପ୍ରେଜେଣ୍ଟ କରିପାରିବା।
ତେବେ ନେତାଜୀଙ୍କର ଗ୍ରାନାଇଟ୍ ମୂର୍ତ୍ତି ହେବ, ଆଉ କିଭଳି ହେବ, ତାର ରୂପରେଖ କିଭଳି ହେବ, କେତେ ଫୁଟର ହେବ, କିଭଳି ଆକୃତି ହେବ, ତାହା କ'ଣ ଡିଜାଇନ୍ ହୋଇସାରିଛି କି?
ଡିଜାଇନଟି ହେଇସାରିଛି, ଆଉ ତାର ହାଇଟ୍ ମଧ୍ୟ 25 ଫୁଟ ହେବ। ଆଉ 25 ଫୁଟ ମାନେ ଆପଣ ଦେଖିଲେ ସେଇ ଭବ୍ୟ ରୂପ ଦେଖିପାରିବେ, ଯାହାକି ଇଣ୍ଡିଆ ଗେଟ୍ ଆଗରୁ ବି ଆପଣ ରାଇସିନା ହିଲ୍ରୁ ବି ଦେଖିପାରିବେ। ସେଇ ହିସାବରେ ତାକୁ ଚିତ୍ରଣ କରାହେଉଛି। ଆଉ ତାର ଡିଜାଇନରେ ଆପଣ ଦେଖିବେ ମାନେ ପଥରର କ୍ୟାରେକ୍ଟର ବି ଆପଣ ଦେଖିବେ, ସେ ପଛରେ ଯେଉଁ ଅଛି ପଥରର କ୍ୟାରେକ୍ଟର ବି ଆପଣ ଦେଖିପାରିବେ। ଆଉ ତା ଦେହରେ ଟେକ୍ସଚରରେ ପ୍ଲେ କରାହେଇଛି, ତା ଦେହରେ କେଉଁ ଏରିଆ ପଲିସ୍ ବି କରାହେଉଛି, କେଉଁ ଏରିଆରେ ଟିକେ ର ପଥର ବି ରଖାହେଉଛି, ଯେଉଁଟାକି ଗୋଟେ ସେ ପଥର ଯେଉଁ କ୍ୱାଲିଟି ଯେଉଁ ଫିଲ୍ କରି ମାନେ ଯେଉଁ ଷ୍ଟ୍ରଙ୍ଗନେସ୍, ମାନେ ସୁଭାଷ ମାନେ ଯେମିତି ଗୋଟେ ଚଟାଣ ଭଳିଆ ଗୋଟେ ଲାଗି ଛିଡ଼ା ହେଇଛି, ମାନେ ଯେଉଁ ମଜବୁତ ଯେଉଁ କ୍ୟାରେକ୍ଟର, ସେ କ୍ୟାରେକ୍ଟର ତା ଭିତରେ ଆପଣ ଫିଲ୍ କରିପାରିବେ। ଏତେ ସୁନ୍ଦର ତାକୁ ଡିଜାଇନ୍ କରାହେଇଛି।
ଆପଣ ନିଶ୍ଚୟ ଭାବରେ ଆଜି ଗୌରବାନ୍ୱିତ, କାରଣ ଯେଉଁ ସୁଭାଷ ଚନ୍ଦ୍ର ବୋଷ କହୁଥିଲେ ଦିଲ୍ଲୀ ଚଲ, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, ଆପଣ ଆଜି ସେଇ ସୁଭାଷ ଚନ୍ଦ୍ର ବୋଷଙ୍କର ଅବିକଳ ମୂର୍ତ୍ତି ଗଢ଼ିବେ। ତେବେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରୁଛି, ଯେଉଁ ପଥର ଆସିବ ଆମ ଦେଶରୁ, କେଉଁଠି ସେ ପଥର ଆପଣ ଆଣିବେ ଏବଂ ସେ ପଥରର କ୍ୱାଲିଟି କ'ଣ ହୋଇଥିବା ଦରକାର? ଏବଂ ଇଣ୍ଡିଆ ଗେଟ୍ରେ ପଛପଟରେ ଯେଉଁ ଗମ୍ବୁଜ ଭଳି ଅଛି ସେଇଠାରେ ହେବ ନା ଇଣ୍ଡିଆ ଗେଟ୍ରେ ଯେଉଁଠି ମଶାଲ ଜଳୁଥିଲା ସେଇଠାରେ ସ୍ଥାପିତ କରାଯିବ?
ନାଇଁ, ଯେଉଁ କେନୋପିଟି ଖାଲି ଅଛି ଇଣ୍ଡିଆ ଗେଟ୍ରେ ଆପଣ ଦେଖୁଛନ୍ତି ତାରି ଭିତରେ ରହିବ। ସେ ଇଣ୍ଡିଆ ଗେଟ୍ ସାମ୍ନାରେ ପୁରା ଏ ପାଖରୁ ଗଲେ ସାମ୍ନାରେ ଆସିଯିବ। କିନ୍ତୁ ଆପଣ ଯେଉଁ ପଥର କଥା କହିଲେ, ପଥର ଆସୁଛି ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାରୁ, ମାନେ ଯେଉଁଠି ଗୋଟେ ଜେଡ୍ ବ୍ଲାକ୍ ପଥର ମିଳେ। ଏବେ ଯେଉଁ ନ୍ୟାସନାଲ୍ ପୋଲିସ ମେମୋରିଆଲ ଆମେ କରିଥିଲୁ ସେଇଠୁ ହିଁ ପଥର ଆଣିଥିଲୁ। ଆଉ ସେ ପଥର ଆପଣ ମାନେ ସେଥିରେ ଗୋଟେ ଦାଗ ବି ନାହିଁ, ଏତେ ସୁନ୍ଦର ବ୍ଲାକ୍, ଯାହାକୁ ଜେଟ୍ ବ୍ଲାକ୍ କୁହନ୍ତି। ଆଉ ମୋତେ ବ୍ଲାକ୍ କଲର୍ଟା ଏଇଥିପାଇଁ ଭଲ ଲାଗେ କି ସମସ୍ତଙ୍କୁ ସିଏ ନେଇଯାଏ। ସେଇଥି ଯୋଗୁଁ ଲାଗେ କି ମାଆଙ୍କର ରୂପ ମା କାଳୀ କି କୃଷ୍ଣଙ୍କ ରୂପ କଳା, ଯେଉଁଟାକି ଆପଣ କଳା ରଙ୍ଗ ଭିତରେ କୌଣସି ରଙ୍ଗ ପକାନ୍ତୁ, ସେ ସମସ୍ତଙ୍କୁ ନେଇଯାଏ। ସେଇ ଟାଇପ୍ର ଯାହାର ମାନେ ଲିଡରସିପ୍ ଥିଲା, ଯିଏ ସମସ୍ତଙ୍କୁ ନେଇକିରି ଚାଲିପାରେ, ନେଇକିରି ଭାବିପାରେ, ସେଇ କ୍ୟାରେକ୍ଟର ସେଥିରେ ମିଳିବ। ତେଣୁ ଆମେ ସେଇ ହିସାବରେ ତାକୁ ତିଆରି କରୁଛୁ।
ଶୀତକଣ୍ଟା, କେବେଠୁ ମୂର୍ତ୍ତି କାମ ଆରମ୍ଭ ହେବ ଏବଂ କେବେ ସୁଦ୍ଧା ସରିବ ଏବଂ କେବେ ପ୍ରତିଷ୍ଠା ହେବ, ଏ ନେଇ କିଛି ଖବର ଅଛି?
ମାନେ ଏବେଠୁ ଭାବିନିଅନ୍ତୁ ଆରମ୍ଭ ହେଇଗଲା, କାରଣ ଆଜି ପ୍ରଧାନମନ୍ତ୍ରୀ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଲା ପରେ ଆପଣ ଏବେଠୁ ଆମେ ପ୍ରୋସେସ୍ ଆରମ୍ଭ କରିଦେଇଛୁ, ପଥରର ବ୍ୟବସ୍ଥା କରୁଛୁ। କିଛି ବଡ଼ ବଡ଼ ଆର୍ଟିଷ୍ଟ ବି ସେଥିରେ ସହଯୋଗ କରିବେ। କିଛି ଆମର ନଜରରେ ଅଛନ୍ତି ଯେଉଁମାନେ ସାଉଥରେ ବି ଆର୍ଟିଷ୍ଟ ଅଛନ୍ତି, ସେମାନେ ଆସିବେ। ଗୋଟେ ପ୍ରୋସେସ୍ ମାନେ ଆମେ ଆଗରୁ ତ ଆରମ୍ଭ କରିଦେଇଥିଲୁ କେଉଁ ଜାଗାରେ କ'ଣ ମିଳୁଛି ବୋଲି, କିନ୍ତୁ ଆଜିଠୁ ପ୍ରପର୍ ପ୍ରୋସେସ୍ରେ ଆମେ ଆରମ୍ଭ କରିପାରିବୁ ତାକୁ ଠିକ୍ ସୁନ୍ଦର ଭାବରେ। ଯେଉଁ ଆମେ ଭାବିଛୁ, କଲଚରାଲ ମିନିଷ୍ଟ୍ରିର ଚିନ୍ତା ଯାହା ଅଛି କି ପ୍ରଧାନମନ୍ତ୍ରୀଙ୍କର ଯାହା ଚିନ୍ତା ଅଛି ଯେ କି ସୁଭାଷ ବୋଷଙ୍କୁ ମାନେ ଯେଉଁ ହିସାବରେ ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ, ଏଥିରେ ସମସ୍ତଙ୍କର ସହଯୋଗରେ ହେଇପାରିବ। କେବଳ ଆମେ ନ୍ୟାସନାଲ୍ ଗ୍ୟାଲେରୀ ମଡର୍ଣ୍ଣ ଆର୍ଟ କି ଆମର ମିନିଷ୍ଟ୍ରି ଆମେ ବସି ତାକୁ ପ୍ରପର୍ ଆମେ ଡିଜାଇନ୍ କରିଛୁ। ଏଠି ଯେଉଁ ଆର୍କିଟେକ୍ଟ ଅଛନ୍ତି ଯେ ରାଓ ବାବୁ, ଯିଏକି ଡିଡିଏର ଏଇ ଯେଉଁ ସିପିଡବ୍ଲ୍ୟୁର, ସିଏ ବି ସାହାଯ୍ୟ କରିଛନ୍ତି। ସମସ୍ତେ ମିଶିକିରି ଆମେ ଏଇଟା ତିଆରି କରୁଛୁ। ଗୋଟେ ଭବ୍ୟ ରୂପ କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ସେଥିରେ ମୁଁ ଓଡ଼ିଶାରୁ ହେଇଥିବାରୁ ମୁଁ ବହୁତ ମାନେ ନିଜକୁ ଲାଗୁଛି, ମାନେ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇଥିଲେ କୋଲକାତା, ସେଠି ଆମେ ଗୋଟେ କରିଥିଲୁ ସୁଭାଷ ବୋଷଙ୍କର ଜୟନ୍ତୀକୁ ନେଇକରି। ସେଠି ନିଜେ ସେ ବୁଲିଥିଲେ, ସବୁ ଆର୍ଟ ୱାର୍କ ନିଜେ ଦେଖିଥିଲେ ଆଉ ଏତେ ଖୁସି ଥିଲେ ଯେ କି ମାନେ ଏକ ଲିଡରକୁ କେମିତି ପ୍ରେଜେଣ୍ଟ କରାଯାଏ, ତାଙ୍କ ସାଥିରେ ଯେଉଁ ଆଭାସ, ତାଙ୍କ ସାଥିରେ ମିଶିଲେ ଯେଉଁ ଆଭାସ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଭାସ, ଲିଡର କେମିତି ହେବା ଦରକାର, ତାକୁ କେମିତି ପୋର୍ଟ୍ରେ କରିବେ, ସେସବୁ ଫିଲିଂ ତାଙ୍କ ଭିତରେ ଅଛି। ଖାଲି ଆମେ ଜଷ୍ଟ ତାକୁ ରୂପ ଦେବା ପାଇଁ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଅଧିକା କଥା ହେଲେ ଏବଂ ପ୍ରତିମୂର୍ତ୍ତି ସମ୍ବନ୍ଧରେ କହିଲେ। ନିଶ୍ଚିତ ଭାବରେ ସୁଭାଷ ଚନ୍ଦ୍ର ବୋଷକୁ ଏ ହେଉଛି ଦେଶ ପକ୍ଷରୁ ସବୁଠୁ ବଡ଼ ସମ୍ମାନ। ଦେଶ ଆଜି ସୁଭାଷ ଚନ୍ଦ୍ର ବୋଷକୁ ନିଶ୍ଚୟ ଭାବେ ରାଜପଥ ବା ଇଣ୍ଡିଆ ଗେଟ୍ରେ ସ୍ଥାପନା କରି ସାରା ଦେଶକୁ ଗୌରବାନ୍ୱିତ କରିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।